ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, happy Dussehra all my friends. New vlog ଆଜି ମୁଁ ନେଇକିନା ଆସିଛି ଆପଣମାନଙ୍କ ପାଇଁ। ଆକ୍ଚୁଆଲି ପାର୍ଲର ଏତେ ଭିଡ଼ ଆଉ କାମ ଥିବା ସକାଶେ ମୁଁ ବ୍ଲଗ୍ ପକାଇ ପାରୁନଥିଲି। ଆଉ ଆଜି କ'ଣ କରିବା, ଆଜି ଦଶହରାରେ ଘରେ କ'ଣ ଆଇଟମ୍ ହେଉଛି, ସବୁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ ଆଗକୁ ଦେଖି ଚାଲନ୍ତୁ। କୁଆଡ଼େ କୁଆଡ଼େ ଯିବି ବୁଲିବା ପାଇଁ ବି, ସେଟା ବି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଶୋଇଛି ପ୍ରିନ୍ସୁ, ପ୍ରିନ୍ସୁକୁ ଉଠେଇବା। ପ୍ରିନ୍ସୁ, ଗୁଡ୍ ମର୍ଣ୍ଣିଂ, ଉଠ ବେଟା। ପ୍ରିନ୍ସୁ। ଆକ୍ଚୁଆଲି କାଲି ନିଶା ମଙ୍ଗଳବାର ସରିଗଲା ମୋର, ଆଉ ସେଥିପାଇଁ କାଲି ରାତି ହେଇଗଲା 1, 1:30। ପ୍ରିନ୍ସୁ ବି ଶୋଇନଥିଲା, ମୋ ପାଇଁ ୱେଟ୍ କରିକିନା ରହିଥିଲା। ମୁଁ ନ ଆସିଲେ ତ ସେ ଶୁଏନି, ମୋ ପାଇଁ ୱେଟ୍ କରିକିନା ରହିଥିଲା। ଆଉ ଏବେ ଶୋଇକିନା ରହିଛି, ତାକୁ ବ୍ରସ୍ ଫ୍ରସ୍ କରେଇବି। ମୁଁ ବି ଆଜି ବହୁତ ଲେଟ୍ରେ ଶୋଇଛି। ପାର୍ଲରରେ ଆଜି ଏତେ ମାନେ କାମ ଫାମ ହେବା ସକାଶେ ମୋତେ ବହୁତ ଜୋର ଥଣ୍ଡା ବି ହେଇଗଲାଣି। କ'ଣ କରିବି, କର୍ମ ତ ସେଇଟା ତ ମୋର ସବୁଠାରୁ ମାନେ ମୋ ବେଷ୍ଟ ଫ୍ରେଣ୍ଡ। ତାକୁ ଉଠେଇବି। ଆଜି କ'ଣ ରୋଷେଇ, ଆଜି ବାପି କ'ଣ ଆଣିଛନ୍ତି, କ'ଣ ଆଜି ରୋଷେଇ କରିବି। ଆଜି ସହଜ ବୁଧବାର ଅଛି, ମୁଁ ବି ଆଜି ନନଭେଜ୍ ବି ଖାଇବି। ଦେଖିବା ଆଜି ମୋ ପାଇଁ ନନଭେଜ୍ କ'ଣ କ'ଣ ଆସିଛି, ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖି ଚାଲ। ସରିଗଲା ପିନ୍ସୁଙ୍କର ବ୍ରସ୍, ଗାଧେଇନି ମୋ ପୁଅ। କ'ଣ ଖାଉଛି ଦେଖିବା। ପିନ୍ସୁ, ଏଠିକି ଆସିଲ, କ'ଣ ଖାଉଛ? ପିଠା। ତମ ପିଠା ଟିକେ ଦେଖେଇଲ। କିଏ କରିଥିଲା ପିଠା? ଆଁ, ମାମା। କାଲି ନିଶା ମଙ୍ଗଳବାର ହେଇଥିଲା ନା ଲାଷ୍ଟ ପାଳି, ସେଥିପାଇଁ କାଲି ପିଠା କରିଥିଲି। ଆଉ ଆଜି ତ ଲେଟ୍ରେ ଉଠିଲି, 10ଟା ବାଜିଗଲା ଆଜି ଉଠିଲି। ଆଉ ପୁଅ ଏବେ ଉଠିକିନା ବ୍ରସ୍ କରି ପିଠା ଖାଇବାରେ ଲାଗିଛି। ଆଉ କ'ଣ? ଇ ଗଗଟା। ଠିକ୍ ଅଛି, ଦେଖି ଚାଲନ୍ତୁ। ରୋଷେଇ ଯାଉଛି, ରୋଷେଇ କ'ଣ ବସେଇବି, ଭାତ ବସେଇବି। ଏ ନନଭେଜ୍ ଆଣିଛନ୍ତି, କ'ଣ କରିବା ଚାଲନ୍ତୁ ସେୟାର କରିବି ଆପଣମାନଙ୍କୁ। ଆଜି କ'ଣ ରୋଷେଇ ହେବ, ଆଜିର ଆଇଟମ୍ ଦେଖିବା। ମାଛ, ଛୋଟ ଛୋଟ ଖାସୁଲି ମାଛ ଆସିଥିଲା, କାହିଁକିନା ମୁଁ ଟିକେ ବଡ଼ ଖାଇବାକୁ ଭଲ ପାଏ ନା ତ ମାଛ ଗୁଡ଼ାକ, ସେଥିପାଇଁ ସେ ମାନେ ସକାଳୁ ସକାଳୁ ଯାଇକି ମୋ ପାଇଁ ଛୋଟ ଛୋଟ ଖାସୁଲି ମାଛ ନେଇ ଆସିଛନ୍ତି, ପୁରା ଚୁନା ମାଛ, ଛୋଟ ଛୋଟ ହେଇକିନା। ଆଉ ଏଇଟା ହେଉଛି ବଡ଼ ଚୁଙ୍ଗୁଡ଼ି ମାଛ। ଏଇଟାକୁ ଚୁଙ୍ଗୁଡ଼ିଟାକୁ ଆଜି ଫ୍ରାଏ ହେବ। ଏଇଟା ଛୋଟ ଛୋଟକୁ କ'ଣ କରିବା, ଛୋଟକୁ ହେଉଛି ପୋଇ ସାଙ୍ଗରେ ତାକୁ ଗୋଟେ ଆଇଟମ୍ ହେବ, ପୋଇ ଆଉ ଚୁଙ୍ଗୁଡ଼ି। ଏଇଟା ତ ଫ୍ରାଏ ହେବ ବଡ଼ ଚୁଙ୍ଗୁଡ଼ିଟା। ଆଉ ଏଇଟା ହେଉଛି ବଣୁଆ କୁକୁଡ଼ା ଚିକେନ୍। ବଣୁଆ ଜାଣିଛନ୍ତି ନା, ବଣ ଯେଉଁ ଚିକେନ୍ କହନ୍ତି, ବଣୁଆ ଚିକେନ୍। ଏଇଟା ଆକ୍ଚୁଆଲି ରାମନଗରରୁ ଆସିଛି, ମୋ ମାମୁଁ ଘର ଆଡ଼ୁ। ଆଜି ଏହାର ଆଇଟମ୍ ଆଜି ବାପି କରିବେ, ଏହାରି ଆଇଟମ୍ ଆମେ ଆଜି ଖାଇବା। ଆଜି ବଣୁଆ କୁକୁଡ଼ା ବାପି ଆଜି କରିବେ। ରେସିପିଟା ଆମେ ଦେଖିବା ସେ କେମିତି କ'ଣ କରୁଛନ୍ତି ବୋଲି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାଛ ଭଜା ଚାଲିଛି। ମାଛ ଭଜା ଚାଲିଲା ପରେ ପଖାଳ ଖିଆ ହେବ ଆଜି, କାରଣ ରାତିଠି କିଛି ଖିଆ ହେଇନି। ପଖାଳ ଖାଇସାରିବୁ, ତାପରେ ସେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବେ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖି ଚାଲନ୍ତୁ ଆଜି। ପୋଇ, ଛୋଟ ଛୋଟ ଚୁଙ୍ଗୁଡ଼ି ପୋଇ ପକେଇକିନା ହେଉଛି ଏଇଟା ନା କି? ଫ୍ଲେଭରଟା ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି। ନନଭେଜ୍ ଡାକି ନେବ ବାପି ବାବୁଙ୍କୁ, ଆଉ କିଛି ନାହିଁ, ବଢ଼ିଆ ରୋଷେଇ କରିବ। ବର୍ତ୍ତମାନ ଅଧା ରୋଷେଇ ସରିଛି, ଭୋକ ବି ବହୁତ ଜୋରେ ହେଲାଣି। ବାପି ବି ଗାଧେଇକି ଆସିଗଲେଣି। ଚାଲ ପଖାଳ ଖାଇବା। ପଖାଳର କ'ଣ ଆଇଟମ୍ ସେଇଟା ଦେଖିକି ଖାଇବା ଚାଲନ୍ତୁ। ରୁଷିଛୁ କାହିଁକି ବା, କାହିଁ ରୁଷିଛୁ? କୁନି କୁନି କଂସା ତୋର। ଆମର ପଖାଳରେ ଆଜି ଆଇଟମ୍ କ'ଣ ଦେଖିବା। ବାବା, କ'ଣ ହେଇଛି ଆଇଟମ୍ କହିଲେ? ଶୁଣ।
ହଁ। ପଖାଳ ପଖାଳ। ନା କଲେ ମୋତେ ମାମା ଡାକିବୁନୁ, ମୋ ସାଙ୍ଗରେ କଥା ହେବୁନୁ, କିଛି କରିବୁନୁ। ମୋତେ ମାରିଛୁ ମାନେ ମୋତେ ମାମା ଡାକିବୁନୁ, ଯା। ନା, ମୋ ଦରକାର ନାହିଁ। ମୋତେ ମାଇଲୁ କାହିଁକି ଖାଇଲା ବେଳକୁ? ମୋ ଦରକାର ନାହିଁ। ନା, ଯା ଯା, ଉଠୁ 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 ଉଠୁ। ଭଲ ପିଲାଟା ନୁହଁ, ଗଗ ପିଲା, ବ୍ୟାଡ୍ ବୟ, ବ୍ୟାଡ୍ ବୟ। ଛି ଛି। ମୋତେ ମାମା ଆଜିଠାରୁ ମାମା ଡାକିବୁନୁ। ମୁଁ ସୁଇଟି ମାମା, ତମ ମାମା ମୁଁ ନୁହଁ। ଯା ବାପା ଲୋ, ତମ ମାମା ନୁହଁ। କେତେ ଦୁଷ୍ଟ। ଯା ଗଗଟା। ଚିକେନଟା ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ରେସିପି ଦେଖିବା। କ'ଣ ପକେଇଛ ପିଆଜରେ? ଗୋଟା ମସଲା।
ଗୋଟା ମସଲା ପଡ଼ୁଛି, ଡାଲଚିନି କତିରୁ ଆରମ୍ଭ କରି ଅଳେଇଚ, ତେଜପତ୍ର, ଅଲ୍ ପ୍ରକାର। ଆଉ ଟିକେ।
ଗୋଟା ମସଲା, ଏଇସବୁ ହେଉଛି ଗୋଟା ମସଲା। ଗୁଜୁରାତି, ଅଳେଇଚ, ଏମିତି ସବୁ ଗୋଟା ମସଲା ପକେଇବେ। ଆଉ ପିଆଜ ଭଜା ପରେ କ'ଣ ପକେଇଲ?
ଅଦା ପେଷ୍ଟ, ରସୁଣ ପେଷ୍ଟ, ପିଆଜ ପେଷ୍ଟ।
ଏତେ ନାଲି କଣ ଦେଖାଯାଉଛି?
ତା ଫ୍ଲେଭରଟା ଆସୁଛି।
ଯେଉଁ କ'ଣ ଶୁଖିଲା ଲଙ୍କା ବଟା ବୋଧେ?
ହଁ, ସବୁ ଅଲଗା ଅଲଗା ପଡ଼ିଲା।
ଏକା ସାଙ୍ଗରେ ନାହିଁ?
ଟାଇମ୍ ନାହିଁ।
ଦେଖନ୍ତୁ ଫ୍ଲେଭରଟା, ମସଲା ଏବେ କଷା ହେଇନି, ଜଷ୍ଟ ପଡ଼ିଛି, ଫ୍ଲେଭରଟା ବାହାରିବ ବୋଲି। ମାଂସ ପଡ଼ିକି ଏବେ କଷା ଆରମ୍ଭ ହେଲା। ମସଲା କଷା ହେଇକି ମାଂସଟା ପଡ଼ିଛି ଏବେ। କେତେ ମିନିଟ୍ ଘୋଡ଼େଇକି ଛାଡ଼ିବ?
20 ମିନିଟ୍।
20 ମିନିଟ୍।
20 ମିନିଟ୍।
ଆଁ ପଖାଳ ଖାଇ ଦେଇଛନ୍ତି ଆଜି, ନିଦ ସମସ୍ତଙ୍କୁ ଆମର। ପଖାଳ ଖିଆ ହେଇଯାଇଛି। କାଲିଠାରୁ ଖାଇବାର ନଥିଲା ବୋଲି ଆଜି ପଖାଳ ଖାଇ ଖାଲି ନିଦ ଲାଗିଲାଣି, ମାନେ ଘୁମଉଛୁ ଗଲା। ଆଉ ଇଏ ପୁରା ଟିକେ ଟିକେ ରୋଷେଇ କରିଦେଇ ଆସିକିନା ଶୋଇ ପଡ଼ୁଛନ୍ତି, ଶୋଇ ପଡ଼ୁଛନ୍ତି ପୁରା। ଆଉ ଶୋଇପଡ଼ିବୁ। ରୋଷେଇ ସେମିତି ବସିଥାଉ, ଚିକେନ ବସିଥାଉ। ଇଏ କ'ଣ ମୋତେ ଶୁଏଇ ଦେବ? ଇଏ ଶୁଏଇ ଦେବନି। ଝିଅ ତ ନାହିଁ, ଝିଅ ଯାଇଛି ଜଗତସିଂହପୁର ଦଶହରା ଦେଖିବା ପାଇଁ। ଏଇ ମୋ ଜୀବନଟାକୁ ଅଧା ଖାଉଛି। ଚିକେନ କଷା ଚାଲିଛି, ଏପର୍ଯ୍ୟନ୍ତ ସରିନି। ବୋଉ ଆସି ପହଞ୍ଚିଗଲାଣି। ବୋଉ କରୁଛି ଯେଉଁ ଆଜି ଖାସୁଲି ମାଛ ଦେଖାଉଥିଲି ସକାଳେ, ତ ଭାଜିକି ଥୋଇ ଦେଇଥିଲି, ତାକୁ ରସାଟା କରିଦେଉଛି। ମାଛ ରସା ହବ ଏବେ କାସୁଲି। ଅଲରେଡ଼ି ଚିକେନ କଷି ଆସିଲାଣି, ଫ୍ଲେଭର ବି ବାହାରିଗଲାଣି। ଏବେ ଖାଇବୁ କିରେ? ଖାଇବୁ, ଆସୁନୁ। ବଢ଼ିଆ ଲାଗୁଛି ତ। ମା, ନିଅ ବା ଖଣ୍ଡେ ନିଅ ବା, ବଢ଼ିଆ ହେଇଯିବା। ତମ ପୁଅ କରିଛନ୍ତି, ଖାଅ। ସୁପର। ରେସିପିଟା କେମିତି ଲାଗିଲା ଆପଣମାନେ ମୋତେ ଟିକେ କମେଣ୍ଟରେ କହିଦିଅନ୍ତୁ।
ବର୍ତ୍ତମାନ ଚିକେନ୍ ରେଡ଼ି ହେଇଗଲା, ବଣୁଆ କୁକୁଡ଼ା। ଆଉ ଟିକେ ଡିଫରେଣ୍ଟ ରୋଷେଇ ମାନେ କରିବାକୁ ପଡ଼ୁଛି। ଦେଖନ୍ତୁ, ଧୀରେ ଧୀରେ ତା କଲର୍ସ କେମିତି ଆସୁଛି, ପୁରା ୟମି ହେଇଛି।
ଚିକେନ କଷାଟା ତ ପୁରା ମସ୍ତ ହେଇଥିଲା।
ଅବିକା ଦେଖନ୍ତୁ।
ଆହୁରି ତରକାରୀଟା ଆହୁରି ବଢ଼ିଆ ଲାଗିବ।
ବଣୁଆ କୁକୁଡ଼ା ମିଳୁଛି ରାମନଗର ସାଇଡ଼ରେ। ଯେବେ ଆପଣ ବଣୁଆ କୁକୁଡ଼ା ଖାଇବାକୁ ଚାହାନ୍ତି, ରାମନଗର ପଳେଇବେ। ସେଠି ମଣ୍ଟୁ ବୋଲି ଗୋଟେ ବେଙ୍ଗଲୀ ପିଲା ଦୋକାନ କରିଛି ରାମନଗର, ତାକୁ କହିବେ, ସେ ଆଣିକି ଦେବ ଆପଣଙ୍କୁ। Heavy test. ଥରେ ଯାଆନ୍ତୁ ରାମନଗର, ବଣୁଆ କୁକୁଡ଼ା ଆଣି ନିଜେ ରୋଷେଇ କରି ଖାଆନ୍ତୁ, ଜାଣିବେ ଖାଲି।
କମେଣ୍ଟରେ କହିବେ କେମିତି କ'ଣ ରୋଷେଇ ଆପଣମାନେ ଘରେ କରନ୍ତୁ, ଜାଣିବେ।
ତାପରେ ଆମକୁ କମେଣ୍ଟ କରିକିନା କହନ୍ତୁ ତରକାରୀଟା କେମିତି କ'ଣ ଟେଷ୍ଟ ହେଇଛି ବୋଲି।
ବର୍ଷା ପାଗକୁ ଚିକେନ କଷା।
ଦେଖନ୍ତୁ, ଖାସୁଲି ବେସର ରେଡି, ପୁରା ମସ୍ତ ହେଇଛି ଦେଖ। ଏଇଟା ହେଉଛି ଚୁଙ୍ଗୁଡ଼ି ଫ୍ରାଏ। ମାତାଶ୍ରୀ ଆସିକି ପହଞ୍ଚିକି ଖାଇବା ଷ୍ଟାର୍ଟ କରିଗଲେଣି। ଏରେ ପିନ୍ସୁ, ବସୁନୁ, ଖାଇବୁ? ତରକାରୀ ଦେବି ଏଇଟା। ପୋଇଟା କେମିତି ହେଇଛି? ପୋଇ ଜ୍ୱାଇଁ ବାବୁ କରିଛନ୍ତି। ଛୋଟ ଛୋଟ ଚୁଙ୍ଗୁଡ଼ି ପୋଇ ନାଇଁ ବାବା? ଦଶହରା ବୁଲିବାକୁ ଯିବୁ ଆମେ ସମସ୍ତେ। ଦେଖ ମୋ ହିରୋକୁ, ଦେଖ ଆମ ହିରୋକୁ। ଯାଉଛି ଦଶହରା, ପାରାଦୀପ ଦଶହରା ଦେଖିବା ପାଇଁ। ସେୟାର କରିବି, ଦେଖି ଚାଲନ୍ତୁ। ଦଶହରାରେ ଆଜି କ'ଣ କ'ଣ ଆମ ପାରାଦୀପରେ କେମିତି କ'ଣ ଆୟୋଜନ ହେଇଛି। ସମସ୍ତେ ଆମେ ଫ୍ୟାମିଲି ସବୁ ମିଶିକି ଯାଉଛୁ। ଚାଲନ୍ତୁ ଦେଖିବା ଦଶହରା। ଅଷ୍ଟମୀ ନବମୀରେ ଆସିପାରିଲିନି, ଏବେ ଦଶମୀରେ ଆଜି ମାଆଙ୍କୁ ଦର୍ଶନ ମୋର ମିଳିବ। ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଗଲା, ଯିବା ସମୁଦ୍ର କୂଳକୁ। ଚାଲ ଚାଲ ଚାଲ। ତାକୁ ନେଇକିନା ଯିଏ ଆସିବ ମୁଣ୍ଡ ଖରାପ ହେଇଯିବ। ସରିଗଲା ପୂଜା
ପୂଜା ଦେଖିବା ସରିଗଲା, ଆମେ ଯାଉଛୁ ଘରକୁ।
ଘରକୁ କେତେବେଳେ
ସମୁଦ୍ର କୂଳ ବୁଲିବା ପାଇଁ ଯାଉଛୁ।
ସରିନି?
ରାବଣ ପୋଡ଼ି ହବ, ଦେଖିବା।
ସମୁଦ୍ର କୂଳରେ ଆମେ ପହଞ୍ଚି ଯାଇଛୁ। ଆଜି ରାବଣ ପୋଡ଼ି ଅଛି। ସମସ୍ତେ ପ୍ରୋଗ୍ରାମ ଫୋଗ୍ରାମ ବି ଚାଲିଛି ସମୁଦ୍ର କୂଳରେ। ଏଠି 3-4 ବର୍ଷ ହେଲାଣି ମାନେ ରାବଣ ପୋଡ଼ି ହେରିକା କିଛି ମାନେ ସେମିତି ସିମ୍ପଲ୍ ସିମ୍ପଲ୍ରେ ହେଉଥିଲା କରୋନା ସକାଶେ। ଏବେ ଟିକେ ପ୍ରୋଗ୍ରାମ ଫୋଗ୍ରାମ ସବୁଆଡ଼ୁ ସବୁ ଚାଲିଛି। ଆଉ ଆପଣ ଦେଖନ୍ତୁ, ମୁଁ ସେୟାର କରି ଚାଲିଛି ଆପଣଙ୍କୁ ଆଗକୁ ଆଗକୁ। ଏମିତି ଆମମାନଙ୍କର ମସ୍ତି। ଆଉ ଘରକୁ ସମସ୍ତେ ଆସିଥିଲେ। ଆଚ୍ଛା, ବୁଲାବୁଲି କରିବୁ, ବୁଲାବୁଲି ଟିକେ ସମୁଦ୍ର ଦେଖୁଛୁ, ପ୍ରୋଗ୍ରାମ ଟିକେ ଚାଲିଛି। ତାପରେ ଦୁର୍ଗା ରାବଣ ପୋଡ଼ି ବୋଧେ 10:30 ବେଳକୁ ଆମର ନେତା ଆସିଲା ପରେ ଷ୍ଟାର୍ଟ ହେବ।
ଆମେ ଯାଉଛୁ ସମୁଦ୍ର କୂଳ ପାଖରେ। ଆପଣମାନେ ଦେଖୁଛନ୍ତି କି ନାହିଁ, ଆଜି ଦଶହରା। ସମସ୍ତେ ଆସନ୍ତୁ, ରାବଣ ପୋଡ଼ା ଦେଖିବା ଏକା ସାଙ୍ଗରେ ମିଶିକିରି ବନ୍ଧୁମାନେ।
ମିଶିକି।
20 ଟଙ୍କା ଚେଞ୍ଜ ଦେଲ।
ମକା ଖାଉଛୁ?
ମକା।
ପିନ୍ସୁ, ପିନ୍ସୁକୁ ଦେଖ, ପୁରା ଖୁସି ବୁଲୁଛି ବା। ଏଇଠି ହେଉଛି ରାବଣ। ଆମେ ରାବଣ ପୋଡ଼ା ତ ଆଉ ଦେଖିପାରିବୁନୁ, କାହିଁକିନା ପୁଅ କାନ୍ଦିଲାଣି, ପିନ୍ସୁ ବହୁତ କାନ୍ଦିଲାଣି, ଯିବ ବୋଲି ଘରକୁ। ହେଲା, ସେଥିପାଇଁ ପଳେଇବୁ, ଲେଟ୍ ବି ହେବ। ସମସ୍ତେ ଅପେକ୍ଷା ବି କରିକିନା ରହିଛନ୍ତି, ଲେଟ୍ ବି ହେବ। ଆମେ ଚାଲିଲୁ ଘରକୁ, ବହୁତ ଲେଟ୍ ହେବ। କୁହ।
ବହୁତ ଲେଟ୍ ହବ, ଆମେ ପଳଉଛୁ। କାଲିକି ଆଉ
ଦେଖା ହବ। କାଲି ଆସିବ, ରାବଣ ପୋଡ଼ା ଦେଖିବ। ଅଲରେଡ଼ି ଆସିକିନା ଆମେ ପହଞ୍ଚି ଗଲୁଣି। ପିନ୍ସୁ ବି, ପିନ୍ସୁକୁ ଖୁଏଇକି ଶୁଏଇ ଦେଇଛି, କାହିଁକିନା ସେ ଖରାବେଳେ ଶୋଇନଥିଲା। ସେଥିପାଇଁ ତାକୁ ବି ମୁଁ ଶୁଏଇ ଦେଇଛି। ଆଗେ ଖୁଏଇଦେଲି ତାକୁ, ଖୁଏଇକି ତାକୁ ଶୁଏଇ ଦେଇଛି। ଏବେ ବାପିଙ୍କର ମୋର ଖାଇବୁ। ବାପି ଆଜି ମୋ ପାଇଁ ନେଇ ଆସିଛନ୍ତି, ମଟନ୍ ଟିକେ ନେଇ ଆସିଛନ୍ତି।
ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସମସ୍ତେ ଶୋଇପଡ଼ିଲେଣି। ମୋ ଶାଶୁ ବି ଖାଇକି ଶୋଇପଡ଼ିଲେଣି। ଆମେ ଦୁଇ ଜଣ ମଟନ୍ ଆଉ ରାଇସ୍ ଟିକେ ଖାଇଦେବୁ ରାତିରେ। ଏମ୍ପିଆର୍ ସେଇପଟେ ଆସୁଥିଲୁ ବଡ଼ପଡ଼ିଆ ଦେଇକିନା, ଏମ୍ପିଆର୍ ଇଏ କଲି କି ନେଇଯିବା ଆମେ ମଟନ୍ ଟିକେ। ଆଉ ଏମ୍ପିଆର୍ରୁ ସେଥିପାଇଁ ଏମ୍ପିଆର୍ରେ ପହଞ୍ଚିକିନା ନେଇ ଆସିଲୁ ମଟନ୍। ଆଉ ରାଜାକୁ ଦେଖ, ରାଜା ଏପର୍ଯ୍ୟନ୍ତ ହେଲାଣି, ରାଜାର ଶୁଆ ନାହିଁ, କିଛି ନାହିଁ ହେଲା, ସେ ତା ବାଟରେ ରହିଛି। Mutton curry and rice. ଆଜି ଦିନମାନ ସାରା ମୋ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ହେଲେ ଭୋପାଲ ଆସିଗଲାଣି, ଦେଖ ଦେଖ, ତା ଚାଲିକି ଦେଖୁନ, ତା ଚାଲିକି ଦେଖ। ରାଜା ଆସିଲୁ, ଚାଲିଲା। ତାର ପଞ୍ଜୁରୀ ଭିତରେ ବସିବନି, ତାର ଉପରେ ବସିବ। ଦିନମାନ ସାରା ମୋର ଏତିକି ବ୍ଲଗ୍ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଜି ରେସିପି ଗୁଡ଼ାକ ବି କେମିତି ହେଇଛି, ଆମେ ବୁଲିଲୁ, ସେସବୁ ଦେଖିକିନା ବି ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି। ଆଉ ମୋତେ ତ ଟିକେ ଟାଇମ୍ ବି ହେଇପାରୁନି, ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଆହୁରି ଭଲ ଭଲ ବ୍ଲଗ୍ କରିକିନା ଆପଣମାନଙ୍କୁ ମୁଁ ଦେବି ବୋଲି। ଆଉ ଗୁଡ଼୍ ନାଇଟ୍, ଶୁଭରାତ୍ରି, bye bye, love you my friends, happy Dussehra.